ମୁକ୍ତିଲାଭ କଲା ଅନ୍ଧାର ନାୟକ କାହାଣୀ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଲାଇନବାଲା। ଲାଇନବାଲାର ଜୀବନ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ଲାଇନବାଲାର ପ୍ରିମିୟର ଶୋ ଉତ୍କଳ ଗ୍ୟାଲେରୀର ପିଭିଆର୍ରେ ହୋଇଛି। ବର୍ଷା, ଝଡ଼, ତୋଫାନ, ବାତ୍ୟାକୁ ଖାତିର ନକରି ଜଣେ ଲାଇନବାଲା କିପରି ଅନ୍ଧାରକୁ ଦୂରେଇ ଆଲୋ ଯୋଗାଇଥାଏ, ସେ ସତ୍ୟ ତଥା ମୌଳିକ କାହାଣୀକୁ ଖୁବ୍ ସୁନ୍ଦର ଭାବରେ ଏ ଚଳଚ୍ଚିତ୍ର ମାଧ୍ୟମରେ ଚିତ୍ରଣ କରାଯାଇଛି। ଶ୍ରୀହରି ମୋସନ ପିକ୍ଚର୍ସ ବ୍ୟାନରରେ ପ୍ରସ୍ତୁତ ଏହି ଲାଇନବାଲା ଚଳଚ୍ଚିତ୍ରର କାହାଣୀ ରଚନା ଏବଂ ପ୍ରଯୋଜନା କରିଛନ୍ତି ସୁଶାନ୍ତ କୁମାର ମହାନ୍ତି। ଚିତ୍ରନାଟ୍ୟ ଶଳାମ୍ପ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ନିରଞ୍ଜନ ବେହେରା। ପ୍ରଥମ ଥର ପାଇଁ ନାୟକ ସମ୍ବିତ ଆଚାର୍ଯ୍ୟ ଏବଂ ସ୍ୱପ୍ନା ପ୍ରିୟଦର୍ଶିନୀ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ଅଶ୍ରୁମୋଚନ ମହାନ୍ତି, ଦେବୁ ବ୍ରହ୍ମା, କୁନାଲ ପଟ୍ଟନାୟକ, ସୁମନ ମହାରଣାଙ୍କ ସମେତ ଅନେକ କଳାକାର ଅଭିନୟ କରିଛନ୍ତି। ବୈଦ୍ୟନାଥ ଦାସ ଏବଂ ବିଭୂତି ଗଡ଼ନାୟକ ମିଳିତ ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଟାଇଟଲ ଗୀତ ସମେତ ସମ୍ପୂର୍ଣ୍ଣ ଚଳଚ୍ଚିତ୍ରକୁ ଦର୍ଶକମାନେ ପସନ୍ଦ କରିଛନ୍ତି।
ଏ ସିନେମା ହେଉଛି ଗୋଟେ ସତ ଘଟଣା। ଆମର ଯେ ପ୍ରଯୋଜକ ସୁଶାନ୍ତ କୁମାର ମହାନ୍ତି, ତାଙ୍କ ବାୟୋପିକ୍ ଉପରେ ସିନେମାଟା କରାଯାଇଛି। ଯେ ଏ ସିନେମାରେ ଲାଇନ୍ ବାଲାଙ୍କର ଦୁଃଖ, ସେ ଦୁଃଖଟା କ'ଣ ଆମେ ମାନେ କେହି ବି ଜାଣିନଥିଲୁ, ମୁଁ ବି ଜାଣିନଥିଲି। ଯେତେବେଳେ ଆମେ ରିସର୍ଚ୍ଚ କଲୁ ଏଭଳିଆ ଏକ ସିନେମା କରିବୁ ବୋଲିକା, ତାପରେ ଆମେ ରିସର୍ଚ୍ଚ କରିଲା ପରେ ଏମିତି ଏକ ସିନେମା କରୁଛୁ। ତେଣୁ ମୋର ଆଶା ବିଶ୍ୱାସ, ଗୋଟେ ଭଲ ଟିମ୍ ନେଇକରି ସିନେମା କରିଛୁ। ଆଉ ଏ ସିନେମା ଦେଖି ସାରିଲା ପରେ ଯେଉଁ ଲାଇନ୍ ବାଲାମାନଙ୍କୁ ଯେଉଁ ଅସମ୍ମାନ କରୁଛନ୍ତି, ଆଉ ସେଇଟା ହେବନି ବୋଲି ମୋର ବିଶ୍ୱାସ।
ନିଶ୍ଚୟ ଲୋକଙ୍କ ହୃଦୟରେ ଏଇଟା ରାଜ କରିବ, ମନରେ ନୁହେଁ ହୃଦୟରେ। କାରଣ ଏଇଟା ହେଉଛି ହୃଦୟର କଥା, ସମସ୍ତଙ୍କ ଅକୁହା କଥା, ଅକୁହା ବେଦନା। କେବେ ବି ଏ ଭାରତବର୍ଷରେ ଏ ପର୍ଯ୍ୟନ୍ତ କୌଣସି ଲୋକ ଆ ଉପରେ ଚିନ୍ତା କରିନି କି ସିନେମାଟା କରିନି। ତେଣୁ ମୁଁ ବିଶ୍ୱାସ, ମୋର ଦୃଢ଼ ବିଶ୍ୱାସ ଯେ ଏଇଟା ତ ସମସ୍ତଙ୍କ ମନ ଉପରେ ରାଜ କରିବ।
ମୁକ୍ତିଲାଭ କଲା ଅନ୍ଧାର ନାୟକ କାହାଣୀ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଲାଇନବାଲା। ଲାଇନବାଲାର ଜୀବନ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ଲାଇନବାଲାର ପ୍ରିମିୟର ଶୋ ଉତ୍କଳ ଗ୍ୟାଲେରୀର ପିଭିଆର୍ରେ ହୋଇଛି। ବର୍ଷା, ଝଡ଼, ତୋଫାନ, ବାତ୍ୟାକୁ ଖାତିର ନକରି ଜଣେ ଲାଇନବାଲା କିପରି ଅନ୍ଧାରକୁ ଦୂରେଇ ଆଲୋ ଯୋଗାଇଥାଏ, ସେ ସତ୍ୟ ତଥା ମୌଳିକ କାହାଣୀକୁ ଖୁବ୍ ସୁନ୍ଦର ଭାବରେ ଏ ଚଳଚ୍ଚିତ୍ର ମାଧ୍ୟମରେ ଚିତ୍ରଣ କରାଯାଇଛି। ଶ୍ରୀହରି ମୋସନ ପିକ୍ଚର୍ସ ବ୍ୟାନରରେ ପ୍ରସ୍ତୁତ ଏହି ଲାଇନବାଲା ଚଳଚ୍ଚିତ୍ରର କାହାଣୀ ରଚନା ଏବଂ ପ୍ରଯୋଜନା କରିଛନ୍ତି ସୁଶାନ୍ତ କୁମାର ମହାନ୍ତି। ଚିତ୍ରନାଟ୍ୟ ଶଳାମ୍ପ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ନିରଞ୍ଜନ ବେହେରା। ପ୍ରଥମ ଥର ପାଇଁ ନାୟକ ସମ୍ବିତ ଆଚାର୍ଯ୍ୟ ଏବଂ ସ୍ୱପ୍ନା ପ୍ରିୟଦର୍ଶିନୀ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ଅଶ୍ରୁମୋଚନ ମହାନ୍ତି, ଦେବୁ ବ୍ରହ୍ମା, କୁନାଲ ପଟ୍ଟନାୟକ, ସୁମନ ମହାରଣାଙ୍କ ସମେତ ଅନେକ କଳାକାର ଅଭିନୟ କରିଛନ୍ତି। ବୈଦ୍ୟନାଥ ଦାସ ଏବଂ ବିଭୂତି ଗଡ଼ନାୟକ ମିଳିତ ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଟାଇଟଲ ଗୀତ ସମେତ ସମ୍ପୂର୍ଣ୍ଣ ଚଳଚ୍ଚିତ୍ରକୁ ଦର୍ଶକମାନେ ପସନ୍ଦ କରିଛନ୍ତି।
ଏ ସିନେମା ହେଉଛି ଗୋଟେ ସତ ଘଟଣା। ଆମର ଯେ ପ୍ରଯୋଜକ ସୁଶାନ୍ତ କୁମାର ମହାନ୍ତି, ତାଙ୍କ ବାୟୋପିକ୍ ଉପରେ ସିନେମାଟା କରାଯାଇଛି। ଯେ ଏ ସିନେମାରେ ଲାଇନ୍ ବାଲାଙ୍କର ଦୁଃଖ, ସେ ଦୁଃଖଟା କ'ଣ ଆମେ ମାନେ କେହି ବି ଜାଣିନଥିଲୁ, ମୁଁ ବି ଜାଣିନଥିଲି। ଯେତେବେଳେ ଆମେ ରିସର୍ଚ୍ଚ କଲୁ ଏଭଳିଆ ଏକ ସିନେମା କରିବୁ ବୋଲିକା, ତାପରେ ଆମେ ରିସର୍ଚ୍ଚ କରିଲା ପରେ ଏମିତି ଏକ ସିନେମା କରୁଛୁ। ତେଣୁ ମୋର ଆଶା ବିଶ୍ୱାସ, ଗୋଟେ ଭଲ ଟିମ୍ ନେଇକରି ସିନେମା କରିଛୁ। ଆଉ ଏ ସିନେମା ଦେଖି ସାରିଲା ପରେ ଯେଉଁ ଲାଇନ୍ ବାଲାମାନଙ୍କୁ ଯେଉଁ ଅସମ୍ମାନ କରୁଛନ୍ତି, ଆଉ ସେଇଟା ହେବନି ବୋଲି ମୋର ବିଶ୍ୱାସ।
ନିଶ୍ଚୟ ଲୋକଙ୍କ ହୃଦୟରେ ଏଇଟା ରାଜ କରିବ, ମନରେ ନୁହେଁ ହୃଦୟରେ। କାରଣ ଏଇଟା ହେଉଛି ହୃଦୟର କଥା, ସମସ୍ତଙ୍କ ଅକୁହା କଥା, ଅକୁହା ବେଦନା। କେବେ ବି ଏ ଭାରତବର୍ଷରେ ଏ ପର୍ଯ୍ୟନ୍ତ କୌଣସି ଲୋକ ଆ ଉପରେ ଚିନ୍ତା କରିନି କି ସିନେମାଟା କରିନି। ତେଣୁ ମୁଁ ବିଶ୍ୱାସ, ମୋର ଦୃଢ଼ ବିଶ୍ୱାସ ଯେ ଏଇଟା ତ ସମସ୍ତଙ୍କ ମନ ଉପରେ ରାଜ କରିବ।